କୋଉଠି ଦେଖା ହେଲା? ପ୍ରେମ କୋଉଠୁ ଆରମ୍ଭ ହେଲା?
ଆମର 2020ରୁ ପ୍ରେମ ଆରମ୍ଭ ହେଇଛି। 2020 AIIMS medical.
AIIMS ମେଡିକାଲରେ ହେଲା, ଦେଖା ହେଲା ସେଠି। କଣ ଦେଖା ହେଲା, କେମିତି ଦେଖା ହେଲା?
ଦେଖା ହେଲା, ସିଏ ମୋତେ ନେଇଥିଲେ, ଗୋଟେ ଭଡ଼ାରେ ନେଇଥିଲେ ମୋତେ ମେଡ଼ିକାଲ ମୋତେ ନେଇଥିଲେ। ମୋର ଦେହ ଭଲ ନଥିଲା, ମୋତେ ଦେହ ଖରାପ ଥିଲା, ମୋର ଅସୁସ୍ଥ ଥିଲା, ସେ ମୋତେ ନେଇଥିଲେ। ସେଇଠୁ ମୋତେ ମନ ଇଚ୍ଛା ଫୋନ୍ ନମ୍ବର ମାଗିଲେ, ଫୋନ୍ ନମ୍ବର ମୋର ନେଲେ। ଫୋନ୍ ନମ୍ବର ନେଇକିରି ମୋତେ ବାରମ୍ବାର କଲ୍ କରି ବାରମ୍ବାର ମୋତେ ଡିଷ୍ଟର୍ବ କଲେ, ବାରମ୍ବାର ଡିଷ୍ଟର୍ବ କଲେ। ଡାଇରେକ୍ଟ ବର୍ଷା I love you, ମାନେ 2000 ଥର ମୋତେ କହିଛନ୍ତି ବର୍ଷା I love you, I love you କହିବେ। ମୁଁ କହିବି I hate you ବୋଲି ମନା କରିବି, ତଥାପି ସେ ଜୋର ଜବରଦସ୍ତିରେ ମୋତେ କହିବେ ମୁଁ ତମକୁ ଭଲ ପାଉଛି, ନହେଲେ ଏମିତି କରିଦେବି, ସେମିତି କରିଦେବି, ହାତ କାଟିଦେବି, ମରିଯିବି, ଅମକ ଜାଣିବି, ବିଭିନ୍ନ ପ୍ରକାର।
ବନ୍ଦ କର।
ଆଉ ମୋତେ ଡାଇରେକ୍ଟ ପଚାରିବେ, ତମେ ସତୀ ସତିକା ରିଏଲି ତମେ ନା ତମେ ଗୋଟେ ହିରୋଇନ ଥିଲ? ମୋ ଫଟୋ ଦେଖିବ, କହିବ ତମେ ହିରୋଇନ, ହିରୋଇନ ଫଟୋ ଛାଡ଼ୁଛ ନା ତମେ ସତୀ ସତିକା ଏମିତି ଥିଲ? ମୁଁ କହିଲି ସତୀ ସତିକା ରିଏଲି ତମେ ନେଇଥିଲ, ମୋତେ ଦେଖିପାରିଲନି ନା ତମ ଫଟୋ ଭଳିଆ ମୋତେ ମୁଁ ବିଲିଭ୍ କରିପାରୁନି। ରିଏଲି ଦେଖିଲେ ମୋ ସହିତ ଜୋର ଜବରଦସ୍ତିରେ ସମ୍ପର୍କ ରଖିବା ପାଇଁ। ହଁ।
ଆପଣ ସେତେବେଳକୁ ବାହା ହେଇଥିଲେ?
ବାହା ହେଇଥିଲି।
ଆପଣଙ୍କ ସ୍ୱାମୀ ଏଇଠି ରହୁଥିଲେ?
ହଁ, ରହୁଥିଲେ। ମୋତେ ଜୋର ଜବରଦସ୍ତିରେ, ମୋତେ ମାନେ ଜୋର ଜବରଦସ୍ତିରେ ମୋ ସହିତ ରିଲେସନ୍ ରଖିଲେ। ମୁଁ ମନା କରୁଛି, ଜୋର ଜବରଦସ୍ତିରେ ରିଲେସନ୍ ରଖିଲେ। ମୁଁ କହିଲି ନାଇଁ, ତମକୁ ମୁଁ କେବେ ବି ଭଲ ପାଇପାରିବିନି। ମୋତେ ବର୍ଷ ବର୍ଷ ମୁଁ ତାକୁ 6 ମାସ ସ୍ୱାମୀ ଥିଲେ।
ତମ ସ୍ୱାମୀ ସେତେବେଳେ ଥିଲେ? ତମ ପ୍ରଥମ ସ୍ୱାମୀ ସେତେବେଳେ ଥିଲେ ପାଖରେ?
ସ୍ୱାମୀ କ'ଣ ମୋ ପାଖରେ କ'ଣ ରୁହନ୍ତି କି? ସ୍ୱାମୀକୁ ତାର ଯିଏ ତାଙ୍କ ବାଟରେ କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, କ'ଣ ସ୍ୱାମୀ କ'ଣ ପାଖରେ ଥାଇକି କିଏ ଅନ୍ୟ ପୁଅ କ'ଣ କିଏ ରଖିପାରନ୍ତି? ହଁ।
ଅଟୋରୁ ଆରମ୍ଭ ହେଲା ପ୍ରେମ, ପ୍ରେମରୁ ନିବିଡ଼ତା ହେଲା, ତାପରେ ଧୋକା ଦେଲା ପ୍ରେମିକ।
ତାପରେ ସାହି ଲୋକ ସବୁ ଦେଖିଲା ପରେ ଭରତପୁର ଥାନାକୁ ଆସିକି
ଆଣିନାହାନ୍ତି ଆପଣ ଆଜ୍ଞା, ଏମିତି
ଆଉ ବ୍ୟାଙ୍କ କାମ।
ଆପଣ ଟିକେ
3 ବର୍ଷ ହେଲା ସେ ପୁଅ ସହିତ ସମ୍ପର୍କ ଥିଲା। ସମ୍ପର୍କ ଥିବା ପରେ ସମ୍ପର୍କ ଥିଲା। ସିଏ ଯେତେବେଳେ ତାଙ୍କ ସ୍ୱାମୀ, ଆଗ ସ୍ୱାମୀ ଜାଣିଲେ ଯେ ସେ ପୁଅ ସହିତ ସମ୍ପର୍କ ଅଛି ବୋଲି, ତାଙ୍କ ସ୍ୱାମୀ ଥାନାରେ କେସ୍ ବାସ୍ କରିକି ତାଙ୍କୁ ଥାନାରେ ଲେଖାପଢ଼ା କରିକି କହିଲେ, ତୁ ତ ଜଣଙ୍କ ସହିତ ଅଛୁ, ମୁଁ ତ ତାକୁ ରଖିବିନି, ମୁଁ ମୋ ବାଟରେ ଯାଉଛି କି। ତାଙ୍କର ଏଇଠି ଲେଖାପଢ଼ା ହେଲା ଭରତପୁର ଥାନାରେ, ତାଙ୍କୁ ସେ ଛାଡ଼ିଦେଲେ। ସେ ଛାଡ଼ିଲା ପରେ ଏ ଝିଅ ଗୋଟେ ଘର ଭଡ଼ା ନେଇକି ଏଇ ପୁଅ ସହିତ 3 ବର୍ଷ କାଳ ଥିଲେ। ବର୍ତ୍ତମାନ ପୁଅର ବାପା ମା ଚାହୁଁଛନ୍ତି ଅଲଗା ଆଉ ଗୋଟେ ଝିଅକୁ ଖୋଜିକି ତାକୁ କୋର୍ଟ ମ୍ୟାରେଜ କରାଇଛନ୍ତି, ବାହାଘର ଚାହୁଁଛନ୍ତି। ସେଥିପାଇଁ ସେ ଝିଅ ଭରତପୁର ଥାନାରେ କେସ୍ ଦେଲା ଯେ ମୁଁ ଚାହୁଁଛି ମୋତେ ଏଇ ପୁଅ ହିଁ ଦରକାର, ମୁଁ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ସାରା ଜୀବନ କାଟିବି। ତ ମୁଁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେ ଝିଅକୁ, ସେ ପୁଅକୁ ସେ ଭିତରୁ ଆଣିକି ତାକୁ ଏଇଠି ବାହାଘର କରି ନ୍ୟାୟ ଦିଆଯାଉ। ମୁଁ ଏତିକି ହେଲେ ମୁଁ ଖୁସି ହେବି।
ସେ ଝିଅ ପୁଅ ବି ଭଲ ପାଉଥିଲେ ୟାଙ୍କୁ?
ହଁ, ଇଏ ବି ପୁଅ ବି ଭଲ ପାଉଥିଲା।
ଆଜି ବାହାଘର ହେଲା ବେଳକୁ ସେ ପୁଅ କେମିତି ଯାଇଥିଲେ ବାହା ହେବା ପାଇଁ? ଅନ୍ୟ
ବାପା ମା ପ୍ରେସର ପକାଇବାରୁ ସବୁ ଅନ୍ୟ ଝିଅକୁ ବାହା ହେଉଛନ୍ତି, କିନ୍ତୁ ତାଙ୍କ ମନରେ ନାହିଁ। ଆଉ ଯଦି ମନରେ ଥାନ୍ତା, ଗୋଟେ ପୁଅ ଥାନା ଭିତରେ ଥାଇକି ସେ ଝିଅକୁ କହନ୍ତା ଯେ ତୁ ଧୈର୍ଯ୍ୟ ଧର ବୋଲି, କେବେ ବି ସେଟା ହେଇପାରିବ? ଯଦି ସମ୍ପର୍କ ତ କେବେ ହେଇପାରିବ?
ସେଥିପାଇଁ ଫୁଲମାଳ ନେଇକି
ସେଥିପାଇଁ ଫୁଲମାଳ ନେଇକି ଆସୁଛି। ମୁଁ ଚାହୁଁଛି ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତାକୁ ଭିତରୁ କାଢ଼ନ୍ତୁ, ଆଣିକି ପୁରା 20 ବଜାର ତାକୁ ବାହା କରିକି ଝିଅକୁ ନ୍ୟାୟ ଦେଇକି ଛାଡ଼ନ୍ତୁ। ମୋର ଏତିକି ରିକ୍ୱେଷ୍ଟ, ଯଦି ଏତିକି କରିପାରେ ମୁଁ ବହୁତ ଖୁସି ହେବି।
ନାରାଜି ହୁଅନ୍ତି ପୁଅ ବାହା ହେବା ପାଇଁ?
ରାଜି ହବ, ହବନି କେମିତି? ଗୋଟେ ସମ୍ପର୍କ ବଢିଛି ଯେତେବେଳେ ହବନି କେମିତି? ଆଉ ଯଦି ସମ୍ପର୍କ ନାହିଁ, ତାହେଲେ 30 ତାରିଖରେ ସେ ଝିଅ ଘରେ ସେ ପୁଅ ପଶିଥିଲା କେମିତି? ପଶିକି ତାର 50,000 ଟଙ୍କା କେମିତି ନେଇଗଲା? ତାକୁ ବା କହିଲା ମୋତେ ଗାଡ଼ି ଦେ, ମୋତେ ମୋବାଇଲ ଦେ, ମୋତେ 50,000 ଟଙ୍କା ଦେ, ମୁଁ କୋର୍ଟ ମ୍ୟାରେଜ କରିବି। ଝିଅ କହିଲା ଯେ ଠିକ୍ ଅଛି, ତୁ କୋର୍ଟକୁ ଚାଲେ, କୋର୍ଟ ମ୍ୟାରେଜ କରେଇବି, ମିଡ଼ିଆ ଭାଇମାନଙ୍କୁ ଡାକିବି, ତାଙ୍କରି ସାମ୍ନାରେ ମୁଁ ତୋତେ ଟଙ୍କା ପଇସା ଦେବି। ଏଥର କ'ଣ ଭୁଲ ହେଲା ଆପଣମାନେ ନ୍ୟାୟ ଦିଅନ୍ତୁ।
ପୁଅ ମାଗିଥିଲେ ଟଙ୍କା?
ହଁ, ପୁଅ ଗାଡ଼ି, ମୋବାଇଲ, ଟଙ୍କା ସବୁ କିଛି ମାଗିଥିଲା। ତୁ ମୋତେ ତକ ଦେଲେ ମୁଁ ତୋତେ ବାହା। ଇଏ କହିଲା, ଇଏ ଝିଅ ବି ରାଜି ହେଲା, ହଁ ମତେ ମୁଁ ଦେବି, ମୁଁ କିନ୍ତୁ ବାହା ହେବି, କାରଣ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲା ନା, ମୋ ସଂସାର ଉଜୁଡ଼ିଗଲା, ତ ତୋ ସାଙ୍ଗରେ ମୁଁ ସଂସାର କରିବି? ଯେହେତୁ ତୋ ଲାଗି ମୁଁ ବେଜିତି ହେଲି, ମୋତେ ସାହି ଲୋକ ବେଜିତ କଲେ, ଗାଁ ଭୂଇଁ ବେଜିତ କଲେ, କିନ୍ତୁ ତୋରି ସାଙ୍ଗରେ ମୁଁ ରହିବି। ତୁ ମରିବୁ, ମଲେ ତୋରି ହାତରେ, ବଞ୍ଚିଲେ ତୋରି ହାତରେ।
ଏମିତି କଣ ଭଲ ପାଇବା ଦେଲେ ଦିଟା ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲେ ପୁଣି?
ହଁ, ପୁଅ ବହୁତ ଭଲ ପାଇବା ଦେଇଛି, ତା ଦୁଃଖ ସୁଖରେ ସେୟାର ହେଇଛି। ସେଥିପାଇଁ ସେ ଝିଅ କହୁଛି ଯେ ମୋ ପୁଅ ପାଖରେ ହିଁ ରହିବି, ମୋର ଛୁଆ ପିଲା କେହି ଦରକାର ନାହିଁ। ମୁଁ ସେ ଝିଅର କିଛି ନାହିଁ, ମୁଁ ତାଙ୍କ ପଡ଼ିଶା ଘର ଗୋଟେ ରିଲେଟିଭ।